ମୋବାଇଲ କଥା ହୁଅନ୍ତି, ଟିକେ ସାଇଡ଼୍ ଯାଆନ୍ତୁ। ଏପଟେ ସବୁବେଳେ ମନ ଇଚ୍ଛା ପ୍ରିମିୟମ୍ ମାରି ଦେଉଛନ୍ତି। ହଁ, ହାତ ଦେଖେଇଦେବ ବାବା, ତମର ଇଣ୍ଡିକେଟର ନାହିଁ କି ଗାଡ଼ି ଚଲଉ।
They said, don't fall. Don't forget all the things you've been taught, you've been told. Don't blink, don't run. Don't turn left or turn right or look straight at the sun. My mind's gone in circles, I'm trying to fight it. Getting these voices inside to stay quiet. Gone to the place where all this began.
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, କହିବାକୁ ଗଲେ ଦେଖାଗଲେ ଆମେ ଆଉ ଗୋଟେ ପୁଣି ଗୋଟେ ମୋର ନୂଆ ଗୋଟେ ବ୍ଲଗ୍ରେ। ଲାଷ୍ଟ ଭିଡ଼ିଓ ଥିଲା ମୋର, ମୁଁ ଯେଉଁ ଅପଲୋଡ଼ କରିଥିଲି ସେଇ ଭିଡ଼ିଓ ଲାଷ୍ଟ। ତ ତାପରେ ଭିଡ଼ିଓ ଅପଲୋଡ଼ କରିନାହିଁ, ପାଖାପାଖି ଯୋଉଟା 2 ଦିନ 3 ଦିନ ଖଣ୍ଡେ ହେଇଗଲାଣି। ତ ମୁଁ ଭାବିଲି ମାନେ କ'ଣ ହେଉଛି କି ଗୋଟେ କାମରେ ଯାଉଛି, ତା ମାନେ ସନ୍ଧ୍ୟାବେଳକୁ ବାହାରିଲା ବେଳକୁ ବର୍ଷା ବି ହେଇଯାଇଥାଉଛି। ତ ସେଥିପାଇଁ ଭିଡ଼ିଓ ମୁଁ ବନେଇ ପାରୁନି। ଆଉ ମାନେ 4ଟା ବେଳକୁ ବାହାରିଲାଣି, 4ଟା ବେଳକୁ ବର୍ଷା ପକାଉଥିବ। ଏବେ ବି ଅଲରେଡ଼ି ଦେଖିବ ଆପଣମାନେ, ପୁରା ମେଘ ମେଘ କରିକି ଅଛି ପୁରା ଆକାଶଟା, ବିଜୁଳି ମାରୁଥିଲା ବି ଟିକେ ସମୟ ପୂର୍ବରୁ। ତ ଦେଖାଯାଉ ପକେଇବ କି କ'ଣ ବର୍ଷା, କ'ଣ ହେବ। ତ ଯିବା ଆଗେ ଗାଡ଼ିଟା ତେଲ ପକେଇଦେବା, କାରଣ ତେଲ ଗାଡ଼ିରେ କିଛି ବି ନାହିଁ, କେଉଁ ମୁହୂର୍ତ୍ତରେ ବି ଗାଡ଼ିରେ ତେଲ ସରିପାରେ। ତ ଆଗେ ତେଲ ପକେଇଦେବା ଗାଡ଼ିରେ, ତାପରେ ଯାଇକି ଆମର ଯିବା ରାଇଡ଼୍ରେ କ'ଣ କରିବା। ଆଉ ଥଣ୍ଡା ଲାଗୁଛି ୱେଦରଟା ପୁରା। ହଁ, ହାତ ଦେଖେଇଦେବ ବାବା, ତମର ଇଣ୍ଡିକେଟର ନାହିଁ କି ଗାଡ଼ି ଚଲଉଛି ପିଲା। ପୁରା ଥଣ୍ଡା ଲାଗୁଛି, କାହିଁକିନା ବର୍ଷାଟା ବି ଡେଲି କହିବାକୁ ଗଲେ ସନ୍ଧ୍ୟାବେଳକୁ ଡେଲି ବର୍ଷା ହେଉଛି, ମନସୁନ୍ ଟାଇପ୍ର। ଓ ଭାଇ, ତ ଯିବା ଆଗରେ ତେଲ ପକେଇଦେବା, ତେଲ ପକେଇ ଦେଇକି ତାପରେ ଯିବା କୁଆଡ଼େ ବୁଲିକି ଆସିବା କି କ'ଣ କରିବା। ଆଉ ଆଜି ମୁଁ କହିବି ନର୍ମାଲ ମାର, ସବୁବେଳେ ମାନେ ପ୍ରିମିୟମ୍ ମାରି ଦେଉଛନ୍ତି ମନ ଇଚ୍ଛା। ଏପଟେ ସବୁବେଳେ ମନ ଇଚ୍ଛା ପ୍ରିମିୟମ୍ ମାରି ଦେଉଛନ୍ତି। ମୋବାଇଲ କଥା ହୁଅନ୍ତି, ଟିକେ ସାଇଡ଼୍ ଯାଆନ୍ତୁ। ମୋବାଇଲ କଥା ହୁଅନ୍ତି, ଟିକେ ସାଇଡ଼୍ ଯାଆନ୍ତୁ। 150 ଟଙ୍କାର। କ'ଣ ରିସେଟ୍ କଥା ଟ୍ରିପ୍ଟା ଜଣା ପଡ଼ିଯିବ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଗାଡ଼ି ଉଡ଼େଇବା ଆଜି। ଓହୋ, ସ୍ଲୋ ସ୍ଲୋ ସ୍ଲୋ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ କେଉଁ କେଉଁ ମାନେ ଏଇଭଳିଆ ବର୍ଷା ଟାଇମ୍ରେ ରାଇଡ଼୍ କରିବାକୁ ଭଲ ପାଆନ୍ତି, ମୋତେ ଟିକେ କମେଣ୍ଟ ସେକ୍ସନରେ କହିଦେବେ। ଆଉ ମିଟର ଦେଖ, ମିଟର ଦେଖ। ଓ ଭାଇ, ଏଠି ଟିକେ ସ୍ଲୋ କରିଦେବା, କାହିଁକିନା ପେଟ୍ରୋଲ ପମ୍ପଟା ଏଠି ଯେହେତୁ ଦେଖାଯାଉଥିବ।
ଏପଟେ ପୁରା ଆଣି ଗାଡ଼ିଟା ଚଲାଉଛି, ମାନେ ତା ମସ୍ତିଷ୍କ ଟିକେ ଖରାପ ବୋଧେ। ପୁରା ଲେଫ୍ଟ ସାଇଡ଼୍ ଆଣୁଛନ୍ତି ଭାଇ, ଆମେ ବି ତ ପୁଣି ଯିବୁ ନା, ସିଙ୍ଗଲ we road. ତମ ରାସ୍ତା ରାଇଟ୍ ସାଇଡ଼୍ରେ, ଆମ ରାସ୍ତା ଲେଫ୍ଟ ସାଇଡ଼୍ରେ, ତମେ ପୁରା ଏପଟ ସାଇଡ଼୍କି ଆଣିବ ତ କେମିତି ହେବ? ତ ମୁଁ ଭାବିଛି ଯଦି ବି ଆଜି ବର୍ଷା ହେଲା, ଗୋପ୍ରୋ କାଢ଼ିକି ବ୍ୟାଗ୍ ରଖିଦେବି ଆଉ ଆମର ସିନେମାଟିକ୍ ସଟ୍ ବି କିଛିଟା ନେବି। ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ବର୍ଷାଟା କାହିଁ ଏବେ ଯାଏଁ ହେଇନି, ବଟ୍ ଡ୍ରପ୍ ଟିକେ ଟିକେ ପଡ଼ୁଛି ବୁନ୍ଦା କହିବାକୁ ଗଲେ। ତ ସାଙ୍ଗମାନେ, ଏତେ ଦିନ ହେଲା ଯେହେତୁ ଭିଡ଼ିଓ ପଡ଼ୁନଥିଲା, ଚ୍ୟାନେଲ୍ ପୁରା ଡାଉନ୍ ହେଇକି ଅଛି। ହା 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 ହା। ତ ଏଇ ଆଗକୁ ଟିକେ ଯିବା, ଏଇଠି ଯଦି କାଦୁଅ ନଥିବ ଏଇଠି ସିନେମାଟିକ୍ ସଟ୍ କାଢ଼ିବା। ମୁଁ ସବୁବେଳେ ଏଇଠି ସିନେମାଟିକ୍ ସଟ୍ କାଢ଼େ। ତ ଦେଖିବା, ଆଗକୁ ଯିବା, ଯଦି କାଦୁଅ ନଥିବ ଏଇଠି ସିନେମାଟିକ୍ ସଟ୍ ଟିକେ କାଢ଼ିକି ଘରକୁ ଯିବା। ଆଉ ଘରକୁ ଯିବା କ'ଣ, ଟିକେ ବର୍ଷାରେ ଭିଜିକି ଯିବା ନା ଆଉ, ଯେମିତି ଥଣ୍ଡା ହେଇଯିବ। ଏଇଠି ମୁଁ ସବୁବେଳେ କାଢ଼େ ସିନେମାଟିକ୍ ସଟ୍, ବଟ୍ ଆଜି ଏଠି କାଢ଼ିବି ନାହିଁ। ଆପଣ ବି ବୋର୍ ହେଇଯିବ ଗୋଟେ ଜାଗାରେ ସିନେମାଟିକ୍ ସଟ୍ ଦେଖି ଦେଖି। ତ ଟିକେ ମୁଁ ଖୋଲା ଜାଗା, ପାହାଡ଼ ଟାଇପ୍ର ଗୋଟେ ଦେଖୁଛି, ତ ସେଇଭଳିଆ ଜାଗା ମିଳିଲେ ମୁଁ ସେଠି ସିନେମାଟିକ୍ ସଟ୍ ଟିକେ କାଢ଼ିବି ବୋଲି ଭାବୁଛି। ଏବେ ଟିକେ ଆଗକୁ ଯିବି, ଯଦି ଏଠିକୁ ଖୋଲା ଜାଗା ଥିବ ଏଠି କାଢ଼ିବି, ନହେଲେ ପଛରେ ଟିକେ ଦେଖିଲି ଗୋଟେ ଭଲ ଜାଗାଟେ, ସେଠି ନହେଲେ ସିନେମାଟିକ୍ ସଟ୍ କାଢ଼ିବା ଟିକେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ରୋଡ଼ରେ ଆସିବି, ମୁଁ କେବେ ଆସିନି ମୋ ଜୀବନରେ ଏଇ ରୋଡ଼ରେ। ନା ନା, ଏଠି ରାସ୍ତା ଖରାପ, କିଛି ଜାଗା ନଥିବ ଆଗକୁ।
ସାଙ୍ଗମାନେ, ସେଇଟା ହେଉଛି ଆମର ମେନ୍ ରୋଡ଼। ଏମିତି କିଛି ଜାଗାରେ ଆସି ମୁଁ ପହଞ୍ଚିଗଲି ଆମର ସିନେମାଟିକ୍ ସଟ୍ ନେବା ପାଇଁ। ତ ଜାଗାଟା ଆପଣମାନେ ବିଶେଷ କିଛି ଖାସ୍ ଲାଗୁନି। ତ ଏବେ ଦେଖନ୍ତୁ ସିନେମାଟିକ୍ ସଟ୍ଟା ନେଉଛି, କେମିତି ଦେଖାଯାଉଛି, ଆପଣମାନେ ମୋତେ କହିବେ କମେଣ୍ଟ ସେକ୍ସନରେ। ତ ଚାଲନ୍ତୁ ଯିବା ସିନେମାଟିକ୍ ମୋଡ଼କୁ, ଦେଖିବା ଟିକେ ସିନେମାଟିକ୍ ସଟ୍।
You've been shot at, you've been broken down. Heart is beating, still won't make a sound. It feels like an angel straight from heaven, just like my lucky number 7. You're my shooting star.
ପୁରା ବଢ଼ିଆ ବଢ଼ିଆ ସିନେମାଟିକ୍ ସବୁ ବାହାରି ପଡ଼ିଲା। ଆପଣମାନେ ମୋ ଇନଷ୍ଟା ଯାଇକି ଚେକ୍ କରିଦେବେ। ଗୋଟେ ମିନିଟ୍। ହଁ, ତ ଆପଣମାନେ ଯାଇକି ମୋ ଇନଷ୍ଟା ଆଇଡ଼ି ଚେକ୍ କରିଦେବେ, ନହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଟସ୍ ଅପଲୋଡ଼ ହେଉଛି, ସର୍ଟସ୍ ଚେକ୍ କରିଦେବେ। ଓ ପୁଷ୍ପା ଗାଡ଼ି। ତ ବଢ଼ିଆ ବଢ଼ିଆ ସର୍ଟସ୍ ଅପଲୋଡ଼ କରିଦେବେ, ମାନେ ସର୍ଟସ୍ ପାଇଁ ଆମର ସିନେମାଟିକ୍ ସର୍ଟସ୍ ମୁଁ ନେଇଯାଇଛି। ତ ଭାବିଥିଲି ବର୍ଷା ହେବ, ବର୍ଷାରେ କିଛିଟା ବି ସର୍ଟସ୍ ନେଇ, ବଟ୍ ବର୍ଷା ହେଲା ନାହିଁ। ତ ଚାଲନ୍ତୁ ଯିବା ଘରକୁ। ଅଲରେଡ଼ି ସନ୍ଧ୍ୟା 6ଟା ପାଖାପାଖି ହେଇଗଲାଣି, ବଟ୍ ଜଣା ପଡ଼ୁନି ଟାଇମ୍ଟା, ଦିନ ବେଳା ଭଳିଆ ଲାଗୁଛି। ଆଗରେ ଯାଉଛି ପୁଷ୍ପା ଟ୍ରକ୍। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ବି ବହୁତ ଜଣ କମେଣ୍ଟ କରିଥିଲେ ଆମ ପୂର୍ବ ଅଫରୋଡ଼ ଭିଡ଼ିଓରେ, ଆଉ ଭାଇ ଅଫରୋଡ଼ଟା ଟିକେ ଭଲ ଲାଗିଲା ଆଉ ଟିକେ ଭଲ ଲାଗିଲାନି, ନେକ୍ସଟ ଆଉ ଟିକେ ହାର୍ଡ଼କୋର୍ ଅଫରୋଡ଼ ଦରକାର ଆମକୁ। ତ ଆହୁରି ବି ହାର୍ଡ଼କୋର୍ ଅଫରୋଡ଼ ଆସିବ ନେକ୍ସଟ ଭିଡ଼ିଓରେ। ଆମର ପୁରା ଅଲଗା ପ୍ରକାର ଭିଡ଼ିଓଟା ହେବାକୁ ଯାଉଛି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଦେଖିପାରିବେ। ଆଉ ପୁରା ମସ୍ତ ଅଫରୋଡ଼ ଭାଇ, ମାନେ ୟା ପର ଭିଡ଼ିଓଟା, ନେକ୍ସଟ ଭିଡ଼ିଓଟା। ସାଙ୍ଗମାନେ, ଏଠି ଗୋଟେ ସାଙ୍ଗେ ସାଙ୍ଗେ ମୋର ଆକ୍ସିଡେଣ୍ଟ ଗୋଟେ ହେଇଥାନ୍ତା ଏଇନିଆ। କୁକୁରଟା ପୁରା ସାମ୍ନାକୁ ପଳେଇ ଆସିଲା। ଭାଇ, ପଡ଼ିଥାନ୍ତି ମାନେ ଅଲଗା ପ୍ରକାର ପଡ଼ିଥାନ୍ତି। ଏ କୁକୁରମାନଙ୍କର ବି ଗୋଟେ ପ୍ରକୃତି ଭାଇ, ସାମ୍ନା ସାଙ୍ଗେ ସାଙ୍ଗେ ମାନେ ମଝି ସାମ୍ନାକୁ ପଳେଇ ଆସିବେ, କିଛି ଆଗ ପଛ ଦେଖିବେନି।
ମୋ ଗାଡ଼ି ଟାୟାର ପାଖାପାଖି 3ରୁ 4 ମିଟର ଖଣ୍ଡେ ପଛ ଟାୟାରଟା ସ୍କିଡ୍ କରିଥିବ, ABS ଥାଇକି ବି। ଭାବିପାରୁଥିବେ ମୁଁ କେଉଁ ଟାଇପ୍ର ବ୍ରେକ୍ ମାରିଥିବି। ମୋତେ ଲାଗିଲା ମୁଁ ଆଜି ଗଲି, ଆକ୍ସିଡେଣ୍ଟ ମୋର ହବ ସିଓର ମୋତେ ଲାଗିଲା ଆଜି। ପ୍ରଭୁ ଜୟ ଜଗନ୍ନାଥ, ମୋର ହାର୍ଟ ବିଟ୍ ବଢ଼ି ଯାଉଛି। ମାନେ ଆକ୍ଚୁଆଲି ମୋର ଗୋଟେ ସେନ୍ସିଟିଭ୍ ମାଇଣ୍ଡ, ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଦେଖିଲା ନା ମୋତେ କେମିତି କେମିତି ଅବାଗିଆ ଲାଗେ। ଏବେ ତ ମୋତେ ଲାଗିଲା ଯେ ନାଇଁ, ମୋର ଆଜି ଆକ୍ସିଡେଣ୍ଟ ହେଇଯିବ ବୋଲି ଏଇଠି, ମାନେ କୁକୁଡ଼ା ପୁରା ସାମ୍ନାକୁ ପଳେଇ ଆସିଲା ମୋର। ତ ଛାଡ଼, ଭୁଲିଯା ସେଗୁଡ଼ା, କ'ଣ କିଛି କହ ନାହିଁ। ସେଗୁଡ଼ା ଭାବିଲେ ହିଁ ବେଶୀ ଟେନସନ୍ ଲାଗିବ। ଭାଇ, ଗାଡ଼ି 70-80 ସ୍ପିଡ଼ ଥିଲା, ପଳେଇଥାନ୍ତି ପୁରା ଜୋରସେ ଏଥିରେ। ମାନେ କୁକୁର ରହୁଛି ରହୁଛି ସାମ୍ନାକୁ, ମାନେ ସଡନ୍ ପଳେଇ ଆସୁଛି ସାମ୍ନାକୁ। ମୁଁ ଭାବିଲି କୁକୁରଟା ଏପଟକୁ ପଳେଇ, ବଟ୍ ସେ ଇଆଡ଼େ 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 ପଳେଇ ଆସିଲା ମୋ ଆଡ଼କୁ। ଆକ୍ଚୁଆଲି କୁକୁରମାନେ ହେଉଛନ୍ତି ଆମର ବାଇକର୍ସ ମାନଙ୍କ ପାଇଁ ଗୋଟେ ବିପଦ। କୁତ୍ତା, ମୁଁ ତାଙ୍କୁ ରାଜା ବୋଲି ଭାବିଥିବେ, ମାନେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍, ଅଲଗା ପ୍ରକାର ଭାଇବ୍ସ ରହୁଛନ୍ତି। ତାଙ୍କର କାହାକୁ ଭୟ ନାହିଁ, ଯେତେବେଳେ ପାରିବେ ସେତେବେଳେ ପାରିବେ ମଝିକି ଆସିକି ପଶିକି ଠୁକି ଦେଇକି ପଳେଇବେ। ଆଉ ପ୍ଲିଜ୍ ଦୟାକରି ଆପଣମାନେ କିଏ ବି ରସ୍ ରାଇଡ଼ିଂ କରିବେ ନାହିଁ, ନର୍ମାଲ୍ ରାଇଡ଼୍ କରନ୍ତୁ, ସେଫ୍ ରାଇଡ଼୍ କରନ୍ତୁ। ଆଉ ଯଦି ବି ରସ୍ ରାଇଡ଼ିଂ କରନ୍ତି, ଆପଣ ଆପଣଙ୍କ ସେଫ୍ଟି ଗିୟର୍ସ ପିନ୍ଧିକି, ହେଲମେଟ୍ ପିନ୍ଧିକି ଭାଇ କରନ୍ତୁ। ରାଇଡ଼୍ କରୁଛନ୍ତି, ହେଲମେଟ୍ଟା ନିହାତି ଜରୁରୀ। ଆମର ଯେଉଁ ବ୍ଲାକ୍ ହେଲମେଟ୍ ଗୁଡ଼ା ପିନ୍ଧିକି ଭାଇ ମାନେ ଯେଉଁ ଷ୍ଟାଇଲ୍ ମାରିକି ଆମେ ରାଇଡ଼୍ କରିବା ପାଇଁ ବାହାରୁଛୁ, ସେଗୁଡ଼ା ଆକ୍ଚୁଆଲି କରିବା କଥା ନୁହଁ। ନର୍ମାଲ୍ ସେଫ୍ଟି ହେଲମେଟ୍ ପିନ୍ଧ ଭାଇ। ଆକ୍ଜର, AGV, SMK, MT, ଏଗୁଡ଼ା ହେଉଛି ହେଲମେଟ୍। ଆକ୍ଜର ହେଲମେଟ୍ ଭାଇ ଲୁକ୍ ଆଉ ଆମର ସେଫ୍ଟି, ଆକ୍ଜରକୁ AGV କଷ ଭାଇ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ପାଇଁ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ପୁରା ଅପଲୋଡ଼ ପୁରା ଖତରନାକ ହେବାକୁ ଯାଉଛି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଓ ହଉଁସ ପଳେଇ ଆସିଲା। ତ ପୁଣି ଦେଖା ହେବା ପାଇଁ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।